ମହିଳା ପୋଲିସ ଅଧିକାରୀଙ୍କ ଲିଙ୍ଗ ପରିବର୍ତ୍ତନ ଅଭିଯୋଗ। ଚାକିରୀରେ ଅଛନ୍ତି, ନାଁ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ନିଜର ଲିଙ୍ଗ ପରିବର୍ତ୍ତନ କରିଥିବାର ଅଭିଯୋଗ ଆସିଛି। ଅଭିଯୋଗ ପୁଣି ସେତେବେଳେ ଘନାଇଥିଲା ଯେତେବେଳେ ସମ୍ପୃକ୍ତ ମହିଳା ଅଧିକାରୀଙ୍କ ନାଁରେ ଜଣେ ମହିଳା ଦୁଷ୍କର୍ମର ଅଭିଯୋଗ ଆଣିଥିଲେ। ମହିଳା ସବ୍ ଇନ୍ସପେକ୍ଟର ତପସ୍ୱିନୀ ମହାପାତ୍ର। ତପସ୍ୱିନୀଙ୍କ ବିରୋଧରେ ଗତକାଲି ଜଣେ ମହିଳା ସବ୍ ଇନ୍ସପେକ୍ଟର ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଅଭିଯୋଗ ଆଧାରରେ ଭଦ୍ରକ ଟାଉନ ଥାନା ପୋଲିସ ଏହାର ଖୋଲତାଡ଼ କରିଥିଲା। ଏହାର ସତ୍ୟତା ଜାଣିବା ପାଇଁ ଚେଷ୍ଟା କରିଥିଲା। ସମ୍ପୃକ୍ତ ଅଧିକାରୀଙ୍କର ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଥିଲା ସେ ମହିଳା ବୋଲି। ତପସ୍ୱିନୀ ମହାପାତ୍ରଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ତାଙ୍କୁ ଏସ୍ଆଇ ତପସ୍ୱିନୀଙ୍କୁ ଗିରଫ କରାଯାଇ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ପୋଲିସ ଅଧିକ ଖୋଲତାଡ଼ ଜାରି ରଖିଛି।
କାଲି ଆମର ଭଦ୍ରକ ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଜନୈକ ମହିଳାଙ୍କର ଅଭିଯୋଗ ଆଧାରରେ ସେ ତାଙ୍କୁ ସେକ୍ସୁଆଲି ହାରାସ କରିଛନ୍ତି ଏବଂ ଯେଉଁ ଅଛନ୍ତି ଆକ୍ୟୁଜ୍ ତାଙ୍କୁ ମଧ୍ୟ ଡାକ୍ତରୀ ପରୀକ୍ଷା ପାଇଁ ପଠାହେଲା ଏବଂ ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ସେ ଜଣେ ଫିମେଲ୍ ବୋଲି। ସେଇ ହିସାବରେ ଯେଉଁ ତାଙ୍କର ଅଭିଯୋଗ ଆଧାରରେ ଏବଂ ତାଙ୍କର ଡାକ୍ତରୀ ରିପୋର୍ଟ ଅନୁସାରେ ଯାହା ଆଇପିସିର ଧାରା ଅଛି, ସେକ୍ସୁଆଲ ହାରାସମେଣ୍ଟର ଧାରା, ସେ ଧାରା ହିସାବରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।